ଏକତା ଜିନ୍ଦାବାଦ। ଆମର ଦାବି ମାନିନିଅ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଛଟେଇ ଚଳିବ ନାହିଁ। ଶ୍ରମିକ ଛଟେଇ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ଜେଏସଡବ୍ଲୁ କର୍ତ୍ତୃପକ୍ଷ ମାନିନିଅ।
ଏଠି 30ରୁ 35 ପିଲାଙ୍କୁ ଗୋଟେ ନୂଆ କମ୍ପାନୀ ଟେଣ୍ଡର ପାଇଲା ପରେ ତାଙ୍କୁ ଛଟେଇ କରିଛି। ତେଣୁ ଆମର ଆଜି ଶାନ୍ତିପୂର୍ଣ୍ଣ ଧାରଣା ଲକ୍ଷ୍ୟ ଯେ ସମସ୍ତେ ଆମେ ଯେମିତି ପୂର୍ବ କମ୍ପାନୀରେ ମିଶିକରି କାମ କରୁଥିଲୁ, ସବୁ ପିଲାଙ୍କୁ ଚାକିରି ମିଳୁ, ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ତ କେବେ କିଛି
ନାଇଁ, ତାର କୌଣସି ରିଜନ୍ ନାହିଁ, ତାର କୌଣସି ନାହିଁ। ବିନା ରିଜନରେ ପିଲାଙ୍କୁ ଜଣାଯାଏନି ଯେ ଆପଣମାନଙ୍କୁ କ'ଣ ପାଇଁ ଆମେ ଚାକିରିରୁ ବାହାର କରାଗଲୁ। କିନ୍ତୁ ଏଇଟା ମନମୁଖୀ କଲା ଭଳିଆ ଯେ ନୂଆ କମ୍ପାନୀ ଆଇଲା ପରେ ଅଟୋମେଟିକ୍ କିଛି ପିଲାଙ୍କୁ ଗେଟ୍ ପାସ୍ ଦେଲା, 30ରୁ 35 ଭାଇମାନଙ୍କୁ ଆମର ଗେଟ୍ ପାସ୍ ଦେଲାନି। ତେଣୁ ଆମେ ସେଇ ପାଇଁ ଆଜି ଏ ଧାରଣା କରିଛୁ।
କୋଉ କମ୍ପାନୀ କାମ କରୁଥିଲ?
ଆମେ ଆଗରୁ ବାସୁଦେବ କନଷ୍ଟ୍ରକ୍ସନରେ କାମ କରୁଥିଲୁ। ଏବେ ଆମର ନୂଆ କମ୍ପାନୀ ଫନିକ୍ସ ସଲ୍ୟୁସନ୍ ବୋଲି ଗୋଟେ କମ୍ପାନୀ ଟେଣ୍ଡର ପାଇଛି।
ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲ, ତୁମର କ୍ଲାଏଣ୍ଟ କିଏ?
ଜେଏସଡବ୍ଲୁ ଆମର ଥିଲା କ୍ଲାଏଣ୍ଟ।
ବର୍ତ୍ତମାନ?
ବର୍ତ୍ତମାନ ବି ସେଇ ଜେଏସଡବ୍ଲୁ କ୍ଲାଏଣ୍ଟ, କିନ୍ତୁ ଜେଏସଡବ୍ଲୁ କ୍ଲାଏଣ୍ଟ ଏଠି ପୁରା ସମ୍ପୂର୍ଣ୍ଣ ନିରବତା ସାଜିଛି। ଏଠି ଆମର ଏଠି ସବୁ ଭାଇମାନେ ଏଠି ଖରା ଗୁଳୁଗୁଳିରେ ଠିଆ ହେବା ସତ୍ତ୍ୱେ କୌଣସି ଦେଖା ନ କରିକିରି କିଛି ଭଡ଼ାଟିଏ ଅପରେଟରଙ୍କୁ ମାନଙ୍କୁ ଆଣିକି ତାର କାମ ଚଲାଇଛୁ। ଆମକୁ ଆମେ ଏଠି ସକାଳ 6ଟାରୁ ବସିଲାଣି, ଆମ ସହିତ କୌଣସି ଡିସ୍କସନ୍ ହେଇନି କି କୌଣସି ପ୍ରକାର କଥା ପଚରାଯାଇନି। କିନ୍ତୁ ଅପରେସନ୍ ଚଲାଇବା ପାଇଁ ସେମାନେ ଭଡ଼ାରୁ ବାହାରୁ ଭଡ଼ାଟି ଅପରେଟର ଆଣିକି କାମ କରୁଛନ୍ତି।
ଜେଏସଡବ୍ଲୁରେ ଯେଉଁ ନୂଆ କଣ୍ଟ୍ରାକ୍ଟର ଆସିଛି, ସେ 30 ଜଣ ଶ୍ରମିକଙ୍କୁ ନେଇନି, 160 ଜଣ ଶ୍ରମିକଙ୍କୁ ଚାକିରି ଦେଇଛି। 30 ଜଣ ପରିବାର ଯେଉଁମାନେ 5 ବର୍ଷ ଧରି ସେଠି କାମ କରୁଥିଲେ, ତାଙ୍କୁ ନ ନେବା ଯୋଗୁଁ ଆମେ ଜେଏସଡବ୍ଲୁ ମ୍ୟାନେଜମେଣ୍ଟକୁ ଜଣାଇଥିଲୁ ଏବଂ କଣ୍ଟ୍ରାକ୍ଟରକୁ ଜଣାଇଥିଲୁ। ତାଙ୍କ ତରଫରୁ କୌଣସି ରକମର କରସ୍ପଣ୍ଡେନ୍ସ ନ ପାଇଲା ପରେ ଆଜି ସକାଳୁ ଷ୍ଟ୍ରାଇକ୍ ଚାଲିଛି ଏବଂ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ ଯେତେ ପର୍ଯ୍ୟନ୍ତ ସେ 30 ଜଣ ପରିବାରର ଲୋକମାନେ ନିଯୁକ୍ତି ନ ପାଇବେ ପୁନର୍ବାର।
ତ ବର୍ତ୍ତମାନ
ନା, ଆମେ ତ ଜାଣିନୁ ସେ ବିଷୟରେ, କିନ୍ତୁ ନିଯୁକ୍ତି ଦିଆଯାଇ ନାହିଁ। ଆମ ପାଖରେ ସମ୍ପୂର୍ଣ୍ଣ କାଗଜପତ୍ର ଅଛି, ଯେଉଁମାନେ କାମ କରୁଛନ୍ତି ଏବଂ ଯେଉଁମାନେ କାମ କରୁଥିଲେ ତା ଦେହରେ। ଜେଏସଡବ୍ଲୁ କୌଣସି କରସ୍ପଣ୍ଡେନ୍ସ ଅଭିଯାନ ଆମ ସହିତ କରିନାହିଁ, ସେଇପାଇଁ ମୁଁ ସେ ବିଷୟରେ ଆପଣଙ୍କୁ କିଛି କହିପାରିବିନି।
ତ ଗୋଟେ କଥା,
ତ ଜେଏସଡବ୍ଲୁ କମ୍ପାନୀ ଯେହେତୁ ପୁଞ୍ଜିପତି କମ୍ପାନୀ, ସେ ସବୁବେଳେ ଚାହିଁବ ଶ୍ରମିକମାନଙ୍କର ଭିତରେ ବିଭାଜନ କରିବା ପାଇଁ, ଶ୍ରମିକମାନଙ୍କୁ ଭାଙ୍ଗିବା ପାଇଁ, ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ। କିନ୍ତୁ ପାରାଦୀପ ମାଟିରେ ଯେତେ ପର୍ଯ୍ୟନ୍ତ ମୁଁ ଅଛି, ଆକୁ ବରଦାସ୍ତ କରାଯିବ ନାହିଁ।
ତ କେତେ ଦିନ ପର୍ଯ୍ୟନ୍ତ ଶ୍ରମିକମାନେ ଧାରଣାରେ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନିଯୁକ୍ତି ନ ପାଇବେ, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଚାଲିବ ଧାରଣା।